ବୋଉ ଥିଲେ ମୋ ସମ୍ପତ୍ତି ବୁଢ଼ୀ ବହିଥାନ୍ତା ଲୋ। ଧନ ଛାଡ଼ି ଦେଇ ଗଲୁ ରେ ଧନ।
ମୁଁ ଯେତିକି ଜାଣିଛି ଯେ ଆମ ଦିଦି କେବେ ବି ଏମିତିଆ କାମ କରିବନି, ସୁସାଇଡ଼ ସେ କେବେ ବି କରିବନି। ଏଇଟା ଛୋଟିଆ ମାନେ ସ୍ୱାମୀ ସ୍ତ୍ରୀ ଛୋଟିଆ ଛୋଟ ଝଗଡ଼ା ହେଉଛି, ମାନେ ସେ ଏମିତି ବହୁତ ଝଗଡ଼ା ହେଇଛି ତାର, ଲେକିନ୍ ସେ ଏମିତି ସୁସାଇଡ଼ କେବେ ବି ଆଟେଣ୍ଡ କରିବନି। ଏଇଟା ହତ୍ୟା ହିଁ କରାଯାଇଛି। ଦିଦି କହିଲେ କି ଆଉ ଭେନ କହିଲେ କି ଆଉ ଦୋକାନରେ ବହୁତ ଥର ଚୋରି ହେଇଥିଲା। କହିଲେ ଦୋକାନ ଆଉ ଖୋଲା ଅଛି, ଘର ବି ଖୋଲା ଅଛି, ଆମେ ଘରକୁ ଯିବୁ। ମୁଁ କହିଲି ଠିକ୍ ଅଛି, ଘରକୁ ଯିବ ଚାଲ। ତାହେଲେ 8:30 ହେବ ଟାଇମ୍। 8:30 ଟାଇମ୍ ଭିତରେ ମୁଁ ଦୁଇ ଜଣ ଯାକ ବାଇକ୍ରେ ଆଣିକି ଏଠି ଛାଡ଼ିଲି। ସକାଳୁ ଆମେ ଖବର ଶୁଣିବାକୁ ପାଇଲି ଯେ ଏମିତି ସୁସାଇଡ଼ କରିଛନ୍ତି, ମାନେ ଏମିତି ମ୍ୟାଟର୍ ହେଇଛି ବୋଲି। ଆଉ ମୋର କୃଷି ଭିତରେ ସେଠି ଜବ୍ କରୁଥିଲା, ତ ଭେଣେଇଙ୍କୁ ସେଇଟା ପସନ୍ଦ ନଥିଲା। ହେଲେ ଭେଣେଇ କହିବା ଯେ ଚାକିରିଟା ଛାଡ଼ିଦେବେ। ଦିଦି କହିଲା, ମୁଁ ଏ ଚାକିରିଟା ଯଦି ଛାଡ଼ିଦେବି, ମୋତେ ଖାଇବାକୁ ଦେବ କିଏ? ମୁଁ ଡାଉଟ୍ ହେଉଛି ସୁସାଇଡ଼ ମାନେ କରିନାହାନ୍ତି, ତାଙ୍କୁ କିଏ ମର୍ଡ଼ର ହିଁ କରିଛି। ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ମାନେ ଏଇ ଯେଉଁ ମର୍ଡ଼ରଟା ହେଇଛି, ଆଉ ତଦନ୍ତ କରିକି ମାନେ ମୋ ଦିଦିଙ୍କୁ ମଧ୍ୟ ନ୍ୟାୟ ମିଳୁ।
ସକାଳୁ ଗୋଟେ 10-12ଟା ଖଣ୍ଡେ କଲ୍ କରିଛି, ଆଉ କଲ୍ ମୋର ଉଠେଇଲେନି। ସଙ୍ଗାତ ମୋବାଇଲ ବି କଲ୍ କରିଛି, ତାଙ୍କ ମୋବାଇଲ ସାର୍ ସୁଇଚ୍ ଅଫ୍ ହେଇଗଲା। ତାପରେ ସାର୍ ମୁଁ ଆସି କବାଟ ବାଡ଼େଇଲି, କବାଟ ଦୁଇଟାକ ଲକ୍ ଥିଲା। କବାଟ ଯେତେବେଳେ ଲକ୍ ଖୋଲିଲେ, ମୋବାଇଲ ଫ୍ୟାନ୍ ରିଙ୍ଗ କଲି ସାର୍, ମୋବାଇଲ ଘରେ ରିଙ୍ଗ ହେଉଥିଲା। ତାପରେ ସାର୍ ମୁଁ କହିଲି କ'ଣ ଖୋଲିଲାନ୍ତି ସାର୍, ଟିକେ ଗଳି ଗନେଲା ବେଳୁ ସାର୍ ସଙ୍ଗାତୁଣି ମୋତେ ସ୍ପଟ୍ ଦେଖାଯାଇଛନ୍ତି, ରସି ଲଗେଇ ଉଁଳି ସାର୍ ଠିଆ ହେଇଛି ସାର୍। ତାପରେ ମୁଁ ତାଙ୍କ ଭେଣେଇ ଆଉ ବା ଭଉଣୀ ଫୋନ୍ କଲି। ମୁଁ କହିଲି ଦିଦି, ଯେତେ ଶୀଘ୍ର ପାରୁଛ ତୁମେ ଇମିଡ଼ିଏଟଲି ଏଇଠି ଆସି ପହଞ୍ଚ। ତାପରେ ସାର୍ ସେମାନେ ଆସି ପହଞ୍ଚିଲେ। 3-4 ଦିନ ସାର୍ ଝଗଡ଼ା ଚାଲିଥିଲା, ଆଉ ଆଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଡିଷ୍ଟାନ୍ସ ଥିଲା। ଏବେ 2 ଦିନ ତଳେ ଏମିତି ଏକା ଭୁଲ କରିକି ହାତ ଫାତ କାଟିଥିଲେ ସାର୍। ତାଙ୍କୁ ମୁଁ ନିଜେ ହିଁ ମେଡ଼ିକାଲ ନେଇ ଯାଇଥିଲି, ଖଲିକୋଟ ମେଡ଼ିକାଲ। ତାକୁ ସର୍ଜରୀ କଲି, ହାତ ଫାତ ଟ୍ରିଟମେଣ୍ଟ ଠିକ୍ କରେଇଲି। ଆଉ ସାର୍ ଆସିଥିଲୁ, ତାଙ୍କେ ସ୍ୱାମୀ ସ୍ତ୍ରୀ କାଲି ହସ ଖୁସିରେ ବି ଥିଲେ। ତଦନ୍ତ କଲା ପରେ ଜଣାପଡ଼ିବ ସାର୍, ମୁଁ କହିପାରି, କିନ୍ତୁ ଆମେ ଦେଖିଛୁ ସେ ରସି ଲଗେଇ ଓହଳିକି ଅଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଦିନ ହେଲା ପାଟିତୁଣ୍ଡ ଥିଲା। ତାଙ୍କ ଭିତରେ ତାର ସ୍ତ୍ରୀର ଚାକିରିକୁ ନେଇକି ସ୍ୱାମୀ ଚାହୁଁନଥିଲା ଚାକିରି କରିବା ପାଇଁ, ସେଥି ପାଟିତୁଣ୍ଡ ଥିଲା। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଇଟା ସୁଇସାଇଡ଼ କରିଛନ୍ତି। ଆଉ ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ୍ ଜଣା କ୍ଲିୟର ପିକ୍ଚର ଆସିବ।